ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କଲେ ନିଆଳି ବିଜେପି ପ୍ରାର୍ଥୀ ଛବି ମଲ୍ଲିକ। ବିଜେପିର ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ ନିଆଳି ଜଲାଲପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ଛବି ମଲ୍ଲିକ ତାଙ୍କର ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହ ଗଲାବେଳେ ତାଙ୍କୁ ନିଆଳି ବଜାର, ନୂଆଗାଁ ଛକ, କାଲିଆଘାଇ ଛକ, ସଲେଇ ସମେତ ଅଡ଼ଶପୁର ବଜାର, କଣ୍ଟାପଡ଼ା ବ୍ଲକ ଛକ, ସୁନ୍ଦରଗ୍ରାମ, ଝରିଲୋ, ଫୁଲନଖରା ଆଦି ଛକ ସ୍ଥାନମାନଙ୍କରେ ବିଜେପି କର୍ମୀ ଓ ସମର୍ଥକମାନେ ସ୍ୱାଗତ କରିଥିଲେ। ଏହି ନାମାଙ୍କନ ଶୋଭାଯାତ୍ରାରେ ଜଗତସିଂହପୁର ଲୋକସଭା ସାଂସଦ ପ୍ରାର୍ଥୀ ବିଭୁଦତ୍ତ ତରାଇ, କାକଟପୁର ବିଜେପି ଯୁବ ମୋର୍ଚ୍ଚାର ରାକେଶ କୁମାର ବିଶ୍ୱାଳ, ବିଜେପି ରାଜ୍ୟ ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡା, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଚିନା ଭୋଇଙ୍କ ସମେତ ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ବର୍ତ୍ତମାନ ଓ ପୂର୍ବତନର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମେତ ବହୁ ବିଜେପି ସମର୍ଥକ, ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ବିଷୟରେ ଅନୁପ୍ରାଣିତ ହୋଇ ଏବେ ବିଜେଡି ଦଳ ଛାଡ଼ି ବିଜେପିରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଯୋଗ ଦେବାରେ ଲାଗିଛନ୍ତି। ସେଥିନେଇ ବିଜେଡି ଦଳରେ ଭାଳେଣି ପଡ଼ିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଜିର ବିରାଟ ଶୋଭାଯାତ୍ରାରେ ବିଜେପିର ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଇଥିବାରୁ ଶ୍ରୀ ମଲ୍ଲିକ ବିଜେପିରୁ ନିଶ୍ଚିତ ବିଜୟ ଲାଭ କରିବେ ବୋଲି କର୍ମୀମାନେ ମତବ୍ୟକ୍ତ କରିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।